ମାରେ।
ମାରିନି।
ଧନ୍ୟବାଦ ଅଭୟ ସାର୍ ମହୋଦୟ, ଯିଏକି ସୁନ୍ଦର ବକ୍ତବ୍ୟ ବଖାଣୁଥିଲେ ତାଙ୍କ ମୁହଁରୁ। ଏବେ ଅନୁରୋଧ କରିବୁ ଆମ ଅଞ୍ଚଳର ଜଣେ ଯୁବ ସମାଜସେବୀ ଏବଂ ଜଣେ ଭଲ ଶିଶୁ ସାହିତ୍ୟିକ, ତା ସହିତ ଅନେକ ଖବରକାଗଜର ଜଣେ ସାମ୍ବାଦିକତା କରୁଥିବା ସେଇ ଧୀରେନ୍ଦ୍ର ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବୁ, ଏ ବିଷୟରେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ମଲ୍ଲିକ ମହୋଦୟ।
ନମସ୍କାର। ଆଜିର ଏହି କରୋନା ସଚେତନତା ଓ କିଟ୍ ବଣ୍ଟନ କାର୍ଯ୍ୟକ୍ରମର 35ତମ ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ମାଷ୍ଟର ମିହିର କୁମାର ଏବଂ ବଡ଼ ଭାଇ ସାହିତ୍ୟପ୍ରେମୀ ତଥା ଜଣେ ସମାଜସେବୀ ଅଭୟ କୁମାର ଜେନା ମହୋଦୟ ଏବଂ ମୋର ବଡ଼ ଭାଇ, ମୋର ମାର୍ଗଦର୍ଶକ, ସମାଜସେବୀ ତଥା ସାହିତ୍ୟିକ ଚିନ୍ମୟ କୁମାର ଦାସ ମହୋଦୟ। କରୋନାର ପ୍ରଥମ ଲହର, ଅର୍ଥାତ୍ କରୋନା ଯେତେବେଳେ ଆରମ୍ଭ ହେଲା, ସେହି ସମୟରେ ଲୋକମାନେ ଯେତେବେଳେ ଅନ୍ୟମାନଙ୍କୁ ଛୁଉଁ ନଥିଲେ, କରୋନାର ଭୟ ରହିଥିଲା, କାଳେ କରୋନା ଆମକୁ ଗ୍ରାସ କରିବ, ଆମେ କରୋନାର ପୀଡ଼ିତ ହେଇଯିବୁ, ସେଇ ଯେଉଁ ଭୟ ରହିଥିଲା, ସେହି ସମୟରେ ନିଜ ଜୀବନକୁ ବେଖାତିର କରି, ନିଜ ଜୀବନକୁ ଲୋଭ ନ ରଖି ମାଷ୍ଟର ମିହିର କୁମାର ଏବଂ ଚିନ୍ମୟ ଭାଇ ଅଣ୍ଟା ଭିଡ଼ିଲେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ। ଯାହା ହଉ, ସେମାନଙ୍କ ପ୍ରୟାସ, ସେମାନଙ୍କୁ ଆଜି 35ତମ ସମୀକ୍ଷା ବୈଠକ ବା 35 ମାସ ଯାହା କହିଲେ ଚଳିବ, 35 ମାସ, କାରଣ ପ୍ରତି 25 ଦିନରେ ଥରେ କାର୍ଯ୍ୟକ୍ରମ ହେଉଛି। 35 ମାସ ହେଇଗଲାଣି, ଅର୍ଥାତ୍ 2 ମାସରୁ ଉର୍ଦ୍ଧ୍ୱ ବା 3 ବର୍ଷ, ସରି, 3 ବର୍ଷ ହେଇଗଲାଣି ପହଞ୍ଚିଲେ। ଯାହା ହଉ, ସେମାନଙ୍କ ଯେଉଁ ନିରନ୍ତର ପ୍ରୟାସ ଲୋକମାନଙ୍କୁ ସୁଧାରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଅବିରତ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଆଉ ତାଙ୍କର ସେଇ ପ୍ରୟାସ ପାଇଁ ବହୁତ ଲୋକ ନିଜକୁ ସୁଧରିଛନ୍ତି ଆଉ ବହୁତ ଲୋକ ବିପଦ ମୁଖରେ ମଧ୍ୟ ବଞ୍ଚିଛନ୍ତି। ଏତିକି ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବିନା ସ୍ୱାର୍ଥରେ ସେମାନେ ଯେତେବେଳେ କରୋନାର ପ୍ରଥମ ଲହର ହେଲା, ଲୋକମାନେ ଖାଇବାକୁ ପାଉନଥିଲେ, କାମଧନ୍ଦା ମିଳୁନଥିଲା, ଲୋକ ଘରୁ ବାହାରୁଥିଲେ, ଭୟ ରହିଥିଲା, ସେତିକି ସେଇ ସମୟରେ ଚିନ୍ମୟ ଫାଉଣ୍ଡେସନ ଏବଂ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଗ୍ରୁପର ପ୍ରତିଷ୍ଠାତା ମୀର ଭାଇ, ସେମାନେ ଗୋଟେ ଉଦ୍ୟମ କଲେ ଯେ ଲୋକମାନେ ଯେତେବେଳେ ଭୟ କରୁଛନ୍ତି, ଆମେ ଯଦି ତାଙ୍କୁ ସଚେତନ ନ କରିବା, ତାହେଲେ ସେ ନିଜ ଜୀବନକୁ ସେମାନେ ବିପଦ ମୁଖରେ ପଡ଼ିପାରନ୍ତି। ଏବଂ ସେମାନେ ଅଣ୍ଟା ଭିଡ଼ିଲେ ଲୋକଙ୍କୁ ସଚେତନ କରିବା ପାଇଁ, ସଜାଗ କରିବା ପାଇଁ। ସେମାନଙ୍କ ପାଖରେ ପହଞ୍ଚି କରୋନାର ଯେଉଁ ଲହର ପାଇଁ ଯେଉଁ ତାର ପ୍ରତିରୋଧ ଯେମିତି କରିବା ପାଇଁ ଯେଉଁ ଉଦ୍ୟମ ସବୁ ତାଙ୍କୁ ଶିଖେଇଲେ, ଲୋକଙ୍କୁ ଜଣେଇଲେ। ଯାହା ହଉ, ସେମାନଙ୍କ ପ୍ରୟାସ ମଧ୍ୟ ବ୍ୟର୍ଥ ହେଲା ନାହିଁ। ବିଭିନ୍ନ ଜାଗାରେ ସେମାନେ ନେଇକି ମାସ୍କ ବାଣ୍ଟିଲେ ନିଜ ପାରିଶ୍ରମିକରେ ଏବଂ କିଛି ଅନୁଷ୍ଠାନ ମାନେ କିଛି ସମାଜସେବୀମାନଙ୍କର ପ୍ରୟାସରେ, ସେମାନଙ୍କ ଅନୁଦାନରେ ସେମାନେ ମାସ୍କ, ସାନିଟାଇଜର ବଣ୍ଟନ କଲେ, ଲୋକମାନଙ୍କୁ ସଚେତନ କରିଲେ, ବିଭିନ୍ନ ଜାଗାରେ କିଟ୍ ବଣ୍ଟନ କଲେ, ବ୍ୟାନର ଧରିକି ବୁଲିକି ଲୋକମାନଙ୍କୁ ସଚେତନ କରାଇଲେ। ଆଉ ଆହୁରି ମଧ୍ୟ ଅନେକ ପ୍ରକାର ରହିଛି, ଅନେକ ଉଦ୍ୟମ ରହିଛି। ଟେଲିଭିଜନରେ ପ୍ରସାରଣ କରିକି ଲୋକଙ୍କୁ ମଧ୍ୟ ସଚେତନ କରାଇଲେ। ବିଭିନ୍ନ ଖବରକାଗଜ, ଜାତୀୟ ଅନ୍ତର୍ଜାତୀୟ ଖବରକାଗଜରେ ମଧ୍ୟ ବାହାର କରି ଲୋକଙ୍କୁ ପାଖରେ ପହଞ୍ଚିଲେ, ସଚେତନ କରାଇଲେ। ସେ ଉଦ୍ୟମକୁ ତାଙ୍କର ମୁଁ ସାଧୁବାଦ ଜଣାଉଛି ଆଉ ନିଜେ ମଧ୍ୟ ଗର୍ବ ଅନୁଭବ କରୁଛି ଯେ ଆମେ ଆର୍ଥିକ ସ୍ଥିତି ଆମର ଭଲ ନଥାଇପାରୁ, ଆମେ ମଧ୍ୟ ନ କରି ଥାଇପାରୁ, କିନ୍ତୁ ଆମ ଅଞ୍ଚଳର ଜଣେ ଯିଏ ଏଭଳି ପ୍ରୟାସ କରିବା ପାଇଁ ମାନେ ଅଣ୍ଟା ଭିଡ଼ିଲେ, ନିର୍ଭୟରେ ଅଣ୍ଟା ଭିଡ଼ିଲେ। କାରଣ ସିଏ ବି ମଧ୍ୟ କେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି କିମ୍ବା ସିଏ ବି କେଉଁ ବଡ଼ ବ୍ୟବସାୟୀ ନୁହନ୍ତି, ତାଙ୍କ ପାଖରେ ବହୁତ ଗୁଡ଼ିଏ ଧନ ଦୌଲତ ଅଛି। ସିଏ ବି ଆମ ଭଳି ଗରିବ ଲୋକ, କିନ୍ତୁ ପ୍ରୟାସ ତାଙ୍କର ବହୁତ ବଡ଼, ହୃଦୟ ତାଙ୍କର ବହୁତ ବଡ଼। କାରଣ ଯିଏ ଲୋକମାନଙ୍କ ପାଇଁ ଚିନ୍ତା କଲେ ଯେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକମାନଙ୍କୁ ବିପଦ ମୁଖରୁ ଉଦ୍ଧାର କରିବୁ, କାରଣ ଲୋକମାନଙ୍କୁ ତାଙ୍କ ନିଜର ସମ୍ପତ୍ତି ବୋଲି ଭାବିଲେ, ସବୁ ଲୋକଙ୍କୁ ଆମର ସମ୍ପତ୍ତି, ଆମର ପରିବାର ବୋଲି ଭାବିଲେ। ଆଉ ସେଇଟା ବଡ଼ କଥା ନିଶ୍ଚୟ, ତାଙ୍କର ସେଇଟା ବଡ଼ ପଣିଆ। ତ ତାଙ୍କର ସେ ଯେଉଁ ପ୍ରୟାସକୁ ସାରା ଦେଶ, ସାରା ଓଡ଼ିଶା ବି ମଧ୍ୟ ପ୍ରଶଂସା କରୁଛି। କେବଳ ଯାଜପୁର ଜିଲ୍ଲା ନୁହେଁ କି ଦଶରଥପୁର ବ୍ଲକ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଏଭଳି ମହତ କାର୍ଯ୍ୟ ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଆଜି କହିବି, ଆଜିର ଏଇ ଯେଉଁ ସମୀକ୍ଷା ବୈଠକରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ତାଙ୍କ ମନରେ ଯେ ଯେଉଁ ଭାବନାଟା ରହିଛି ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଭଗବାନ ଆହୁରି ଭରନ୍ତୁ, ଆହୁରି ଭଲ ଭଲ ଲୋକ ଯେଉଁମାନେ ସମାଜ ସେବା କରିବା ପାଇଁ ଆଗ୍ରହୀ, ସମାଜର ଲୋକମାନଙ୍କ ସେବା କରି ସମାଜର ଲୋକମାନଙ୍କ ଆଶୀର୍ବାଦ ପାଇବା ପାଇଁ ଆଗ୍ରହୀ, ସେମାନେ ଏହି ଅନୁଷ୍ଠାନ ସହିତ ଜଡ଼ିତ ହୁଅନ୍ତୁ। କାରଣ ଏକରେ ଏକ ମିଶିଲେ ଦୁଇ, ସେଭଳି ବିନ୍ଦୁଏ ବିନ୍ଦୁଏ ପାଣିରେ ସିନ୍ଧୁଏ ଯେଉଁ କୁହନ୍ତି, ସେଇଭଳି ଏକରେ ସେଇଭଳି କିଛି ଲୋକମାନଙ୍କର, ଭଲ ଭଲ ଲୋକମାନଙ୍କର ସାହାଯ୍ୟ ରହିଲେ, ଆର୍ଥିକ ସ୍ଥିତି ମଧ୍ୟ ଟିକେ ରହିବ, ରହିଲେ ଆର୍ଥିକ ସହଯୋଗ ରହିଲେ ଅନୁଷ୍ଠାନଟା ବହୁତ ଆଗକୁ ଯାଇପାରିବ, ଆହୁରି ବହୁତ ଲୋକ ଉପକାର ପାଇପାରିବେ, ଆହୁରି ବହୁତ ଲୋକ ମଧ୍ୟ ସହଯୋଗ ପାଇପାରିବେ ଆଉ ନିଜକୁ ସୁଧାରିବେ। ତେଣୁକରି ମୁଁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଦେବି ଚିନ୍ମୟ ଭାଇଙ୍କୁ, ଏତେ ବଡ଼ ମହତ ପ୍ରୟାସ କଲେ ଏବଂ ଡଲଫିନ୍ ଡ୍ୟାନ୍ସ ସ୍କୁଲର କୋରିଓଗ୍ରାଫର ମାଷ୍ଟର ମିହିର କୁମାର ମଧ୍ୟ ଏଭଳି ପ୍ରୟାସ କଲେ ଏବଂ ତାଙ୍କ ସହିତ ହାତରେ ହାତ ମିଶାଇ ଅନୁଷ୍ଠାନକୁ ଆଗକୁ ନେବାରେ ସାହାଯ୍ୟ କଲେ। ଆଉ ଯେଉଁଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ, କେବଳ ଆମେ ଗର୍ବ ଅନୁଭବ କରୁନୁ, ପୁରା ବ୍ଲକବାସୀ, ପୁରା ଦଶରଥପୁର ବ୍ଲକବାସୀ, ଯାଜପୁରବାସୀ ଗର୍ବ ଅନୁଭବ କରୁଛନ୍ତି। କାରଣ ଏଇଭଳି ବୋଧେ ଦଶରଥପୁର ବ୍ଲକରେ ଗୋଟିଏ ଅନୁଷ୍ଠାନ ଚିନ୍ମୟ ଫାଉଣ୍ଡେସନ, ଯିଏକି କଳା ସଚେତନତା କାର୍ଯ୍ୟକ୍ରମ କରୁଛି। କାହିଁ ମୋ ନଜର ଆଗକୁ ସେମିତି ଅନୁଷ୍ଠାନ କାହିଁ କରୁନାହାନ୍ତି। ତେଣୁକରି ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଚିନ୍ମୟ ଭାଇଙ୍କୁ। ଏବଂ ଚିନ୍ମୟ ଭାଇଙ୍କୁ ମଧ୍ୟ ମୁଁ ଏତିକି କହିବି ଯେ ସେ ଯେଉଁ ପ୍ରୟାସ କରୁଛନ୍ତି, ସେ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚିବେ ନିଶ୍ଚିତ। କାରଣ ଭଗବାନଙ୍କର ଲୋକ ମାନବ ସେବା, ମାଧବ ସେବା, ସେ ଯେଉଁ ମାନବ ସେବା କରୁଛନ୍ତି ଆଉ ନିହାତି ଲୋକମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଲୋକମାନେ ତାଙ୍କର ମଙ୍ଗଳ ଆସୁଛନ୍ତି, ସେ ନିହାତି ଆଗକୁ ଯିବେ ଆଉ ଲୋକମାନଙ୍କ ଆଶୀର୍ବାଦରୁ ଭଲ ଆହୁରି ବଡ଼ ବଡ଼ ଅନୁଷ୍ଠାନ କରିବେ, ଆହୁରି ବଡ଼ ବଡ଼ ସ୍କୁଲ କଲେଜ ଖୋଲିବେ, ବିନା ବହୁତ ଲୋକ, ଗରିବ ଲୋକମାନଙ୍କୁ ମଧ୍ୟ ପାଠ ପଢ଼ାଇବେ, ସାହାଯ୍ୟ ସହଯୋଗ କରିବେ, ବୃଦ୍ଧାଶ୍ରମ କରିବେ। ତାଙ୍କର ଯେଉଁ ମନୋବୃତ୍ତି ରହିଛି, ମୁଁ ଯାହା ତାଙ୍କ ସହିତ ମିଶିଛି, ଜାଣିଛି ତାଙ୍କ କଥାବାର୍ତ୍ତାରୁ, ତାଙ୍କର ସେ ଯେଉଁ ମନୋବୃତ୍ତି ରହିଛି, ନିହାତି ସେଦିନ ଆଗକୁ ଯିବେ, ବହୁତ ଲୋକ ତାଙ୍କଠାରୁ ଉପକାର ପାଇବେ, ଏଥିରେ ସନ୍ଦେହ ନାହିଁ। ଆଉ ଆହୁରି ଗୋଟେ କଥା କହିବି ଆଉ ଚିନ୍ମୟ ଭାଇଙ୍କ ବିଷୟରେ। ଚିନ୍ମୟ ଭାଇ କେବଳ ଜଣେ ସମାଜସେବୀ ହିସାବରେ ଲୋକ ପରିଚିତ ବା ତା ଆଗକୁ ଆସୁଛନ୍ତି ତା ନୁହେଁ, ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କର ଯେଉଁ ଲେଖା ଶୈଳୀ ସ୍ୱତନ୍ତ୍ର, ଅଲଗା ସମସ୍ତଙ୍କ ଠାରୁ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜିଛନ୍ତି। ତେଣୁ ତାଙ୍କ ଭଳି ବ୍ୟକ୍ତିତ୍ୱ ବିରଳ ନିହାତି ଆମ ବ୍ଲକରେ। ଆଉ ମୁଁ ମଧ୍ୟ ହୃଦୟ ଧନ୍ୟବାଦ ଜଣାଇବି, ଚିନ୍ମୟ ଭାଇ ମୋତେ ସବୁବେଳେ ସପୋର୍ଟ କରି ଆସୁଛନ୍ତି, ମୋର ଲେଖାର ଜଣେ ବଡ଼ ପ୍ରଶଂସକ। ଆଉ ଯାହା ବି ହଉ ମୋତେ ବି ଗାଇଡ଼ କରନ୍ତି, ଆଉ ନିଜ ବଡ଼ ଭାଇ ଭଳି ମୋତେ ବିଭିନ୍ନ କାର୍ଯ୍ୟକ୍ରମରେ ହଉ, ଇଏ ହଉ, ମୋତେ ବି ମୋର ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଚିନ୍ମୟ ଭାଇ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କୁ ସହଯୋଗ କରୁଥିବା, ତାଙ୍କ ସହିତ ପ୍ରତିଟି କ୍ଷେତ୍ରରେ ଜଡ଼ିତ ଥିବା ମାଷ୍ଟର ମିହିର କୁମାର ମଧ୍ୟ ଦୀର୍ଘଜୀବୀ ହୁଅନ୍ତୁ, ଭଗବାନ ତାଙ୍କୁ ସଦା ସୁସ୍ଥ ନିରୋଗ ଥାନ୍ତୁ। ଏବଂ ଆଜି ପ୍ରଥମ ଥର କରି ଆମ ପାଖରେ ଉପସ୍ଥିତ ଥିବା ଆମ ବଡ଼ ଭାଇ ଅଭୟ କୁମାର ଜେନା, ଯାହାକୁ ମୁଁ ଗୋଟିଏ କଲ୍ କରି ମାତ୍ର କହି ଭାଇ ଟିକେ ଆସନ୍ତୁ, ସେ ତୁରନ୍ତ ଆସିଥିଲେ, ଏକ ରକ୍ତଦାନ ଶିବିରରୁ ଆସିଥିଲେ। ସିଏ ମଧ୍ୟ ନିର୍ଭୟରେ ଯାହା ହଉ ଧୀରେନ୍ଦ୍ର ଗୋଟେ କିଛି ଆଗ ପଛ ନ ଚିନ୍ତା କରିକି ଡାକିଛନ୍ତି ଯେତେବେଳେ, ପ୍ରଥମ ଥର କରି ମୋ କଥା ରକ୍ଷା କରି ଆସିଥିଲେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଧନ୍ୟବାଦ ଦେବି। କାରଣ ଯାହା ମୋ କଥା ରକ୍ଷା କରି ସେ ଆସିଲେ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ମଧ୍ୟ ବହୁତ ସମାଜ ସେବା କରିବା ପାଇଁ ସେମାନେ ବହୁତ ଆଗ୍ରହୀ, କିନ୍ତୁ ସେ ଏଠି ରହିପାରୁନାହାନ୍ତି, ଯେହେତୁ ସେ ଗୋଟେ ବାହାରେ ଜବ୍ କରୁଛନ୍ତି, ରହୁଛନ୍ତି। ତେଣୁ ଯେତିକି ଦିନ ଏଠିକି ଆସନ୍ତି ଆଉ ବହୁତ ଲୋକଙ୍କ ସହିତ ମିଶନ୍ତି, ବହୁତ ଲୋକ ତାଙ୍କୁ ଭଲ ପାଆନ୍ତି। ସେ ବହୁତ କଥାବାର୍ତ୍ତା ଧୀର ନମ୍ର ଏବଂ ତାଙ୍କ ସରଳ ଓଡ଼ିଆ ଆପଣ ଦେଖୁଥିଲେ ମଧ୍ୟ ଜାଣିପାରୁଥିବେ ସେ କେତେ ସରଳ, କେତେ ନମ୍ର, କେତେ ଧୀର। ତାକୁ ସେଥିପାଇଁ ମୁଁ ମଧ୍ୟ ବହୁତ ଆଦର ସ୍ନେହ କରେ। ମୋ ସହିତ ପ୍ରଥମେ ଯେତେବେଳେ ଫେସବୁକରେ ଯୋଡ଼ି ହେଲେ, ମୋ ମତାମତ ଦେଲେ, ଆଉ ମୁଁ ଯେତେବେଳେ ଜାଣିଲି ହଁ ଇଏ ଆମର ଏଇ ଅଞ୍ଚଳର ଲୋକ, ମୁରାରୀପୁର ଗ୍ରାମର ଲୋକ, ସେତେବେଳେ ମଧ୍ୟ ମୁଁ ଭାରି ଖୁସି ହେଇଥିଲି, ଯାହା ହଉ ଆମର ଅଞ୍ଚଳର ଲୋକ ଜଣେ ସାହିତ୍ୟପ୍ରେମୀ ମଣିଷ, ଯିଏକି ପ୍ରତ୍ୟେକ କବିତା ମୋର ପଢ଼ିକି ନିଜର ସବୁ ମତାମତ ରଖୁଛନ୍ତି, ମୋତେ ଉତ୍ସାହିତ କରୁଛନ୍ତି। ଆଉ ମୁଁ ସେଥିପାଇଁ ମଧ୍ୟ ସବୁବେଳେ ତାଙ୍କୁ ବଡ଼ ସମ୍ମାନ ଦିଏ, ଆଗକୁ ଯିବା ପାଇଁ ମୁଁ ବି ତାଙ୍କଠାରୁ କିଛି ପ୍ରେରଣା ପାଏ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ଆଜି ଏ ଜାଗାରେ ଉପସ୍ଥିତ ହୋଇ ଆମକୁ ଉତ୍ସାହିତ କରିଛନ୍ତି, ଆମକୁ ସହଯୋଗ ହାତ ବଢ଼ାଇଛନ୍ତି। ଆଉ ତେଣୁକରି ଆମେ ତ ଆଜି କିଛି ଲୋକ ବି, ବହୁତ ଲୋକ ଥିଲେ ଏଇ ସମସ୍ୟା ସକାଶେ ଯେ କିଛି ଆମମାନଙ୍କୁ ବ୍ୟତିକ୍ରମ ଘଟିବ, ପିଲାମାନେ ବି ଥିଲେ। ତେଣୁକରି ସମସ୍ତେ ବି ଯାହା ହଉ, ସମସ୍ତେ ନିଜ ପିଲା, ନିଜ ଅଭିଭାବକ, ଯେଉଁ ପିଲାମାନେ ଡ୍ୟାନ୍ସ ଶିଖିବା ପାଇଁ ସେମାନେ ପଳେଇଲେ, ଠିକ୍ ଅଛି ଏକ ପ୍ରକାର। ତେଣୁକରି ମୁଁ ଆଜି ଏତିକି କହିବି, ଅନୁଷ୍ଠାନଟି ଆଗକୁ ବହୁତ ବଢ଼ୁ, ଅନୁଷ୍ଠାନ ସହିତ ସମସ୍ତେ ଆସି ଯୋଡ଼ି ହୁଅନ୍ତୁ, ଯୋଡ଼ି ହୁଅନ୍ତୁ, ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ, ଲୋକଙ୍କ ଆଶୀର୍ବାଦ ପାଆନ୍ତୁ। ଏ ସମାଜ ସେବା, ଏ ଯେଉଁ ଅନୁଷ୍ଠାନଟି କୌଣସି ସରକାରୀ ସହାୟତାରେ ଚାଲୁନି କିମ୍ବା କୌଣସି ଧନୀମାନୀ ବ୍ୟକ୍ତିଙ୍କ ଆର୍ଥିକ ଟଙ୍କାରେ ମଧ୍ୟ ରୋଜଗାର ମଧ୍ୟ ଚଳୁନି। ଏଇଟା ଲୋକ କଲ୍ୟାଣ ଅନୁଷ୍ଠାନ, ଲୋକମାନଙ୍କ କଲ୍ୟାଣ ପାଇଁ ଅନୁଷ୍ଠାନଟି କ୍ରିଏଟ୍ ହେଇଛି ଏବଂ ସେଇ ଲୋକମାନେ ହିଁ ଏ ଅନୁଷ୍ଠାନକୁ ଆଗକୁ ଯିବା ପାଇଁ ସାହାଯ୍ୟ କରୁଛନ୍ତି, ସହଯୋଗ ହାତ ବଢ଼ାଉଛନ୍ତି, ଆର୍ଥିକ ମାନସିକ ସ୍ତରରେ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି ଅନୁଷ୍ଠାନ ସହିତ ଜଡ଼ିତ ହୁଅନ୍ତୁ, ଅନୁଷ୍ଠାନକୁ ଆଗକୁ ନିଅନ୍ତୁ, ଆମ ଦେଶକୁ ଆଗକୁ ନିଅନ୍ତୁ, ଆମ ଜିଲ୍ଲାକୁ ଆଗକୁ ନିଅନ୍ତୁ, ଆମ ବ୍ଲକକୁ ଆଗକୁ ନିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆଜିର ଏଇ ଆମର ଉପସ୍ଥିତ ଥିବା ଅତିଥିମାନଙ୍କୁ ଦୀର୍ଘଜୀବୀ କରନ୍ତୁ ଏବଂ ସମସ୍ତେ ତ ମୋଠୁ ବୟସ ବଡ଼ ଏବଂ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ସାହିତ୍ୟ କ୍ଷେତ୍ରରେ ଆଉ ଟିକେ ଆଗକୁ ଯାଏ, ଆହୁରି ଭଲ ଭଲ କବିତା ଲେଖେ, ଆହୁରି ଭଲ ଭଲ ଲୋକ ମୋତେ ଆଶୀର୍ବାଦ କରନ୍ତୁ, ଲୋକ ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାନ୍ତୁ। ଭୁଲ ଥିଲେ କହି କୁହନ୍ତୁ, ଠିକ୍ ଥିଲେ ବି କୁହନ୍ତୁ, କାରଣ ଯେତେବେଳେ ଭୁଲଟେ ଅଜାଣତରେ ବା ଜାଣତରେ ରହିଯାଏ, ତାହେଲେ କିଏ ତ୍ରୁଟିଟା ଦର୍ଶାନ୍ତି, ସେ ସବୁବେଳେ ତାଙ୍କ ପାଖରେ ହେଇଯାଏ। ତେଣୁ ମୁଁ କହିବି, ମୋର ତ୍ରୁଟି ଥିଲେ ମଧ୍ୟ ମୋତେ ଦର୍ଶାନ୍ତୁ ଏବଂ ମୁଁ ସେ ଭୁଲ ସୁଧାରିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସହଯୋଗରୁ ନିହାତି ମୁଁ ଆଉ ଟିକେ ସାହିତ୍ୟ କ୍ଷେତ୍ରରେ ଆହୁରି ପରିଚିତ ହେବି ଏବଂ ଗାଁ ପାଇଁ, ଆପଣମାନଙ୍କ ପାଇଁ ନିହାତି କିଛି ଭଲ କାମ କରିକି ଦେଖେଇବି। ଧନ୍ୟବାଦ।